ଶୁଭ ସନ୍ଧ୍ୟା। ମଣିଷ ଜୀବନରେ ବିବଶତାର କାହାଣୀଟିଏ ହେଇ ରହିଯାଏ। ସବୁକିଛି ଅଧାରେ ରହିଯାଏ, ସବୁ ସ୍ୱପ୍ନ ଏଠି ହଜିଯାଏ, ଆଖିରେ ଲୁହ ହିଁ ଥାଏ। କେହି କେହି ତାର ଆତ୍ମୀୟତାକୁ ହରେଇ ଦୁଃଖ ପାଏ ତ କିଏ ଅନୁତାପର ନିଆଁରେ ପ୍ରତି ମୁହୂର୍ତ୍ତରେ ଜଳୁଥାଏ। ସମ୍ପର୍କ କିଛି ଏମିତି ଏ ସମାଜର ଭିଡ଼ରେ ଏ ନିଷ୍ଠୁର ଦୁନିଆ ସବୁକିଛିକୁ ବଦଳେଇ ଦିଏ, ନିଜର ପରିଚୟ ବି ବଦଳିଯାଏ। ସମାଜର ଭିଡ଼ରେ କେହି ତାର ମାଆକୁ ହରାଏ ତ କିଏ ପୁଣି ତା ସନ୍ତାନକୁ। କିନ୍ତୁ ଏଇ ବିକୃତ ମାନସିକତାରେ ନିଜର ବ୍ୟକ୍ତିଗତ ଆକାଂକ୍ଷା, ମହତ୍ ଆକାଂକ୍ଷା ବା ଶାରୀରିକ ଭୋକକୁ ମେଣ୍ଟେଇବା ପାଇଁ ଯାଇ ଜଣେ ନିରୀହକୁ ଜୁଇ ନିଆଁରେ ଜାଳିବାକୁ ଛାଡ଼ିଯାଏ। ବିଡ଼ମ୍ବନା ତ ଏଇଆ ଯେ ସମାଜର ଭିଡ଼ ଭିତରେ ସେ ନାରୀଟିଏ ସର୍ବଂସହା ହେଇ ସବୁ ସହିଯାଏ, ସବୁ ସଂଘର୍ଷକୁ ସେ ମଥାପାତି ସହି ପରିବାର ପାଇଁ ସର୍ବଦା ତତ୍ପର ଥାଏ। ଆଉ ଶେଷ ପରିଣତି କିଛି ଏମିତି ହୁଏ, ସେ କେବେ ଗଣଦୁଷ୍କର୍ମର ଶିକାର ହୁଏ ତ କେବେ ଘରୋଇ ହିଂସାର। ଆଉ ଏ ସମାଜ ନାରୀକୁ ପୂଜାସ୍ପଦ ଦର୍ଶେଇ କେବଳ ଏବଂ କେବଳ ନିଜର ବଡ଼ପଣ ଦର୍ଶେଇଯାଏ, ନାରୀ ସଶକ୍ତିକରଣର କଥା କହେ, କିନ୍ତୁ ବାସ୍ତବିକତାରେ ନାରୀର ଶୋଷଣ ହୁଏ। ବାସ୍ତବିକ ଦୁଃଖଦ ଘଟଣା। ଅଧିକାଂଶ ସମୟରେ ଦେଖାଯାଏ ଯେ ନାରୀଟିଏ ସମାଜରେ ସୁରକ୍ଷିତ ନୁହଁ, ନିଜ ପରିବାରରେ ସେ ସୁରକ୍ଷିତ ନୁହଁ। ଅଧିକାଂଶ ସମୟରେ ବିବାହ ପରେ ହେଉଥିବା ମ୍ୟାରିଟାଲ ରେପ୍ର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ସମାଜରେ ଅପରାଧୀମାନଙ୍କ ସହିତ ଅପରାଧର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, କିନ୍ତୁ ଦଣ୍ଡ ବ୍ୟବସ୍ଥା ନଥିବାରୁ ଅପରାଧ ଦିନକୁ ଦିନ ଅଧିକ ମାତ୍ରାରେ ବଢ଼ି ଚାଲିଛି। ମାନସିକତା ତ କେବଳ ଏଇଆ, ଆମ ସହିତ ହେଇନି, ଯାହା ସହିତ ହେଇଛି ତାର କ୍ଷତି ହେଇଛି, ସେ ବୁଝିବା ଦରକାର। କିନ୍ତୁ ଯେତେବେଳେ ନିଜ ଉପରେ ହୁଏ ସେତେବେଳେ ଜଣାପଡ଼େ। ସେଥିପାଇଁ ବୋଧେ ଦୁନିଆ ଏମିତି। ଯାହା ସହିତ ବି ହେଉ, ଅନ୍ୟାୟ ସବୁବେଳେ ଅନ୍ୟାୟ। ଅନ୍ୟାୟର ବିରୋଧ କରିବା ଉଚିତ। ଅନ୍ୟାୟକୁ ମଥାପତି ସହିବା ସେ ଅନ୍ୟାୟକୁ ସମର୍ଥନ କରିବା ସହିତ ସମାନ। ଭାବିବେ ନିଶ୍ଚିତ। ଜୟ ଶିବ ଶକ୍ତି।